କରିବା ଆଗରୁ ଶଙ୍ଖ ଫଙ୍ଖ ପ୍ରାକ୍ଟିସ ଚାଲିଛି। ଓ କି ସଲିଡ ବଜେଇଲ ମୁଁ। ଆଉ ପୂଜା ଏବେ ତ ଷ୍ଟାର୍ଟ କରିନାହାନ୍ତି ହେଲା।
ଆରେ, ଦ୍ୱାର ଖୋଲିବା ପୂର୍ବରୁ ଠାକୁରଙ୍କୁ ଉଠା ହବ ଲାଗେ।
ଓ ମାଗୋ।
ଉଠିଲେ ସିନା ଗାଧୁଆ ଗାଧୁଆ କରିବି।
ଓ ତେରି।
ଆଉ ଉଠିବେ କେମିତି?
ବାବା।
ପୁଣି ଶଙ୍ଖ ଫୁଙ୍କିକି ଆଗେ ତାକୁ କାନରେ ବଜା ହବ, ଉଠିବେ। ତାପରେ ଗାଧୁଆ ପାଧୁଆ ହବ, ଚନ୍ଦନ ସିନ୍ଦୁର ଲଗେଇବେ, ଫୁଲ ଫୁଲ ପିନ୍ଧିବେ, ଭୋଗ ଖାଇବେ। ଯଦି ବି ସେତେବେଳେ ନ ଉଠିଥିବେ, ଲୋକ ଥାନେ ଶୋଇ ଶୋଇ ସବୁ କାମ କରନ୍ତି। ଶୋଇ ଶୋଇକି ଖୋଇ ସାରିଲା ପରେ ଲାଷ୍ଟକୁ ଉଠାଯିବ।
ତ ଆମ ଘରର ଠାକୁରାଣୀ ଖାଉଛନ୍ତି ପା। ଏଇଟା ଦେଖନ୍ତୁ, ମୁଢି ଖାଉଛି। ଦେଖନ୍ତୁ, ବର୍ତ୍ତମାନ ଝୁମି ମାକୁ ଶିଖଉଛି କଣ କହିବ ସେ। ତୁ କୁହ, କହୁନା, ତମେ କଣ କହିବାକୁ ଚାହୁଁଛ କୁହ। ଆଚ୍ଛା, ମୁଁ ଅଫ୍ କରିଦେଲି। ହଁ, ଅଫ୍ କରିଦେଲି। ଆରେ, ଅଫ୍ କରିଦେଲି।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଲାଇକ୍ ନାଇଁ, ଲାଇକ୍। ଲାଇକ୍ ନାଇଁ, ଲାଇକ୍।
ଭଲ ଲାଗୁଥିଲେ ଲାଇକ୍ କରିଦେବେ।
ଲାଇକ୍। ଲାଇକ୍।
ହଁ, ସେ ଯାହା ବି କହୁଛନ୍ତି, ଲାଇଟଟା ହଉଛି ଏମିତି।
ଦେଖନ୍ତୁ, ଶାଶୁ ବୋହୂ ନଣନ୍ଦଙ୍କର ଏକାଥରେ ପୁରା ଏକାଥରେ ଚର୍ଚ୍ଚା ଚାଲିଛି, କେମିତି କଣ କହିବେ ହେଲା। ଶିଖିଲ ତମ ଝିଅଠୁ କିଛି ଶିଖିଲ ତମେ? ସଜବାଜ ହେଇଗଲେ।
ମା ମନେ ରଖିଛି।
କି କହି ପ୍ରଥମ
ମାର ଯେତେବେଳେ ଗ୍ରୁପ ନୂଆ ନୂଆ ହଉଥିଲା, ସେ ସାର୍ ଆସିକି ତାଙ୍କୁ ସେଇ ଯୋଉ ସାତଟା ତାଙ୍କର ସର୍ତ୍ତାବଳୀ ମୁଖସ୍ଥ କରା କରୁଥିଲେ, ସେତେବେଳେ ତାଙ୍କୁ ଲାଗୁଥିଲା ଆମେ ସବୁ ପାଠ ପଢୁଛୁ ଆଉଥରେ। ତାର ପରିସ୍ଥିତି ସେଇ ଆସିଛି ଏବେ।
କହୁନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମର ନନ୍ଦରାଣୀ ଖାଇବାକୁ ବସିଗଲେଣି ମୁଢ଼ି। ମୁଁ ଯାଉଥିଲି ପୂଜା କରିବା ପାଇଁ। ଆମେ ଭାବିଲୁ କି ଛୋଟ ଇଣ୍ଟ୍ରୋଡକ୍ସନଟି ଆପଣଙ୍କୁ ଦେଇଦେବୁ, ଭିଡ଼ିଓଟା ଯେହେତୁ ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ବାକି ଚାଲନ୍ତୁ, ମାଆଙ୍କ ପାଖରୁ ତାଙ୍କ ଡ୍ୟୁଟିଟା ଟିକେ କରିନେବା।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିଦେବେ।
ସେ ମନେ କରି କରି କହୁଛି, ମୁଖସ୍ଥ କଲା ଭଳିଆ।
ହବ, ଧୀରେ ଧୀରେ ହବ।
ହଁ, ତ ମୋ ମାଆକୁ ଟିକେ ସପୋର୍ଟ କରିଦିଅନ୍ତୁ, ସେ ତାର ଜାଣିପାରୁନି ତ କେହି ହସିବେନି ଦେଖିକି।
ହଁ, ମା ଯିବେ, ତାଙ୍କର ବର୍ତ୍ତମାନ ଡ୍ୟୁଟି ପଡ଼ିଯାଇଛି। ଏ ରୋଷେଇବାସ, ବାସନ ମଜା ସକାଳର କାମ, ମୋର ପୂଜା କାମ। ମୁଁ ଯାଉଛି ପୂଜା ସାରିଦିଏ, ତାପରେ ବାକି ମୋର ଡ୍ୟୁଟି ବି ପଡ଼ିଯାଇଛି।
ତ ମାର ଯଦି କିଛି ଭୁଲ ହେଇଥାଏ, ଆମର ଯଦି କିଛି ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେବେ ଆଉ କମେଣ୍ଟ ଜଣାଇବେ କଣ ଆମେ ଟିକେ ଇମ୍ପ୍ରୁଭ କରିବୁ।
କ୍ଷମା କରିଦେବେ।
ଆଉ ତ ଯାହାର ଇମ୍ପ୍ରୁଭ ହଉନୁ, ତାର ଇମ୍ପ୍ରୁଭ ହେଇଗଲା ଖାଇ ଖାଇ। ଖାଉନି ଛୁଆ ଦେଖନ୍ତୁ। ହଁ। ଆଚ୍ଛା, ତାହେଲେ ତ ସେଦିନ କହୁଥିଲୁ ନା ମୋର ଖାଇବିନି, ମୋର ପେଟ ପୁରିଗଲା। ଓ, କାଲି ବି ଖୁସି। କି ମିଠା ଖାଇବେ? ହଁ, ରସମଲେଇ ଏଠି କୋଉଠି ମିଳିବ? କଣ କହୁଛି ତମ ନଣନ୍ଦ? କହୁଛି କି ଆଜି ତୁ ମିଠା ନ ଖାଇବୁ, ତୁ ଦାଣ୍ଡରେ ଶୋଇବୁ।
ମୁଁ କହୁଛି ଗୋଟେ ମିଠା ଆଣିକି ଥୋଇଦେବେ।
ମୁଁ ଫୋନ କରୁଛି ତୋ ବାପାକୁ। ଗୁପଚୁପ ଖାଇବୁ? ହଁ, ତ ଆଜି ଗୁରୁବାର ପା, କାଲି ଖାଇବୁ ଗୁପଚୁପ।
ତମେ ତାକୁ ଦେଇଦେ ନା, ମୋର କଣ ଅଛି? 20 ଟଙ୍କା ଆଣିକି ତମ ମା ସିଏ ତମେ ସମସ୍ତେ ଖାଇଦେବ।
ହଉ, ତୁ ଆଜି ଖାଇବ ହେଲେ ଖାଇବୁ। ଆଉ କଣ କହିଲ?
କ୍ୟାଲେଣ୍ଡର ଟିକେ ଦେଖିବି।
କ୍ୟାଲେଣ୍ଡର ଦେଖିବି? ଆଚ୍ଛା ହଉ। ଆଜି ଅଛି ତମର, ଆଜି କେତେ ତାରିଖ? 26। ଅଛି ନବମୀ ପୁନର୍ବର୍ଷ ମିଥୁନ। ଆଉ ସାଇଡରେ ତ କିଛି ଲେଖା ହେଇନି।
ଗୁରୁବାର ବୋଲି ଦେଖିଛୁ ତ?
ହେଁ?
ଗୁରୁବାର ତ ସବୁ।
ହଁ ବା, 26 ପା, ନବମୀ ପୁନର୍ବର୍ଷ ମିଥୁନ। ସେଟା କଣ? ନବମୀ ମାନେ କଣ?
ଆରେ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦଶୀ, ପଞ୍ଚ, ସେମିତି କରିକି ଏଟା ହଉଛି ନବମୀ।
ନବମୀରେ କଣ ହୁଏ? ନା, ତମର ସରପ୍ରାଇଜ ହେଇଗଲା, ନବମୀ ଆଜି ଏମିତି କହିଲ ତ, ସେଥିପାଇଁ କହୁଛି।
ମୁଁ ସେ ଯୋଉ ଦୁର୍ଗା ପୂଜା ହୁଏ।
ଓ, ତ ଗୋଡଲିମା ଦେଖନ୍ତୁ ଆମର ବୁଲୁଛନ୍ତି ସଜବାଜ ହେଇକି, କାଠି ଚକୋଲେଟ ଖାଇକି। ଆଉ କୁନୁ ଆମର ଆଜି ଗୁରୁବାର ପୂଜା କରୁଛନ୍ତି। ଗୋଲ୍ଡିମା, ତମେ ପୂଜା ନାଇଁ କରି? ସେ ମୁହଁ ପଛକୁ ଯାଉଛି। ତ ଦେଖନ୍ତୁ କେତେ ମାନେ ସୁନ୍ଦର ଦୃଶ୍ୟ ଆମ ଘରର। ଗୋଟେ ପାରାଟେ ପଶି ଆସିଛି ଘରକୁ। ତ ଦେଖନ୍ତୁ, ମାଇଁ ଭାଣିଜି ବସିକି ବଢିଆ ଏକା ଡ୍ରେସ, ଏକା କଲର ଡ୍ରେସ, ମାନେ ଯୋଉ ଅଲଗା ଅଲଗା କଲର ବି ଅଛି, ୟାଙ୍କର ସବୁଜ ଆଉ ଧଳା ଅଛି, ଗୁଡୁଲି ମାଙ୍କର ବି ସେଇଭଳିଆ ଅଛି। ମାଇଁ ଭାଣିଜି ବସିକି ବଢିଆ ଗୁରୁବାର ପୂଜା କରୁଛନ୍ତି। ଗୋଟେ ଫରକ ହେଲା, ଗୁଡୁଲି ମା ଆମର ସକାଳୁ ଖାଇଦେଇକି ପୂଜା କରୁଛନ୍ତି, ବଟ୍ କୁନୁ ଆମର କିଛି ଖାଇନାହାନ୍ତି। ଆଉ ଇଏ ଦେଖନ୍ତୁ, ଆମର ମା କେତେ ସୁନ୍ଦର ବସିକି ସେ ପୂଜା କରୁଛନ୍ତି। ମା, ଏପଟ ସେପଟ କରୁନା, ତମେ ଆରାମସେ ବସ। ହଁ, ଓ ବାବା, ଏଠି ଦେଖନ୍ତୁ, ସେ ମୁଣ୍ଡିଆ ମାରୁଛନ୍ତି। କେତେ ଆମର ବୁଦ୍ଧି ମାଙ୍କର। ଏପଟେ ପଳେଇ ଆସ। ଯେ ଘର ଭିତରେ ପୂଜା କରିବ। ଆଁ, ଆଚ୍ଛା, ବହୁତ ବଢିଆ ମା, ବହୁତ ବଢିଆ, ବହୁତ ବଢିଆ। ପଳେଇ ଆସ। ଚାଲ ଚାଲ, ମାଇଁ ପାଖକୁ ଚାଲ, ମାଇଁ ପାଖକୁ ଚାଲ। ହଁ, ବହୁତ ବଢିଆ। ଚାଲ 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 ଚାଲ, ମାଇଁ ପାଖକୁ ଚାଲ। ସେ ରୋଷେଇ ଘରକୁ ଯାଇକି ମୁଣ୍ଡିଆ ମାରିଛି ହାଣ୍ଡିଶାଳରେ। ଆଉ ଥରେ ଯାଉଛନ୍ତି କୁଆଡେ? ଆରେ ମାଠି ବସ, ଯାଉନା ଆଉ କୁହ। ଆଇଲେ।
ବସିବେ।
ହଁ।
ସେ ପାଣି ନେବେ, ଚନ୍ଦନ ଟିକେ ଘୋରିବି, ଚନ୍ଦନ ପାଣିକୁ ନେଇକି ଯିବେ।
ହଁ, ସେପଟେ ବିଞ୍ଚୁଛନ୍ତି ବା, କହିଦେଇଛନ୍ତି ତାକୁ। ଏଁ, ସେ ରୋଷେଇ ଘର ସେ ଭିତରକୁ ଗଲା, ସେଠି ମୁଣ୍ଡିଆ ମାରିଲା, ବାହାରେ ହେଲା। ଆଉ ପୁଣି କୋଉଠିକି ଯିବ କେଜାଣି। ତ ମାଇଁ ଭାଣିଜି ଆଜି ପୁରା ଏକା କଲର ଡ୍ରେସ୍। ମା, ଟିକେ ଘଣ୍ଟି ବଜେଇ ଦିଅ। ଦେଖ, ତମଠୁ ଠିକ ଶିଖିଛି ସେ, ବାଁ ହାତରେ ଧରିଛି ଘଣ୍ଟି। କଣ କରିବି ଫୁଲ କଣଟା? ହଁ, ବହୁତ ବଢିଆ ମା। ଦେଖନ୍ତୁ, ସେ ବି ଆମର ବାଁ ହାତରେ ଘଣ୍ଟି ବଜେଇଛି। ଜାଣିପାରୁନି, ବଟ୍ ତାଙ୍କ ଚେଷ୍ଟା ଚଲେଇଛନ୍ତି। ଆଉ ମା, ଉଠିକି ଘଣ୍ଟି ବଜାଅ ମାଇଁ ଭଳିଆ। ବହୁତ ବଢିଆ, ବହୁତ ବଢିଆ। ସରିଲା ତମ ଦି ଜଣଙ୍କ ପୂଜା? ସରିଲା? ସରିନି? ଗୋଲ୍ଡି ମା, ପୂଜା ସରିଲ? କଣଟା? ଆଚ୍ଛା, ଫୁଲଟା ନିଅ। ଫୁଲ ଦେଇଥିଲା ସେ, ମତେ ମନା କରିଛି। କିଛି ମିନିଟ ଆଗରୁ ମତେ ଫୁଲ ଦେଇଥିଲା, କହୁଛି ଫୁଲଟା ଦିଅ, ସେଠି ପକେଇବ ସେ। ଆଚ୍ଛା, ଯୋଉ ମନ୍ଦିର ପୁଷ୍ପାଞ୍ଜଳି ଦିଅନ୍ତିନି ନା, ସେ ସେଇ ଭାବିଛି, ବୁଝିଲ? ଦେଖନ୍ତୁ, ୟାଙ୍କର ବୁଦ୍ଧି କେତେ ଦେଖନ୍ତୁ। ଆଜିକାଲି ଛୁଆମାନଙ୍କର ବୁଦ୍ଧି ପ୍ରବଳ। ଆଚ୍ଛା, ମୋ ମୁଣ୍ଡରେ। ହଁ, ହେଇଗଲା ମା। ଓମ୍ ନମଃ ଶିବାୟ। ବହୁତ ବଢିଆ, ବହୁତ ବଢିଆ। ଏତେ ବୁଦ୍ଧି କୋଉଠି ଥିଲା ମା ତମର? ହଁ, ମୁଣ୍ଡିଆ ମାରିଦିଅ ମା, ମୁଣ୍ଡିଆ ମାରିଦିଅ। ବାସ୍, ବହୁତ ସୁନ୍ଦର। ମୁଣ୍ଡିଆ ମାରିଦିଅ ମା। ଦେଖନ୍ତୁ, ସେ ସାଇଡ କରିକି ଏବେ ମୁଣ୍ଡିଆ ମାରିବ। ଦେଖନ୍ତୁ, ଦେଖ ଦେଖ କୁନୁ, ଦେଖ ତମ ଭାଣିଜୀକୁ ଦେଖ, ଦେଖ। ମାଙ୍କୁ କୁହ, ମା ମତେ ପାଠ ଦିଅ, ମତେ କାଠି ଚକୋଲେଟ ଦିଅ। ତାଙ୍କର ପୂଜା ସରୁ ହିଁ ନାହିଁ ଜମା। ଓ ବାବା, ଓହୋ ଓହୋ, ଦେଖ ତ, ଦେଖ ତାକୁ ଦେଖ। ମାଇଁ ଭାଣିଜି ଫ୍ରେମରେ ବି ଆସୁନାହାନ୍ତି। ତାଙ୍କର ପୂଜା ପାଠ ଚାଲୁ, ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମାନେ ମାଇଁ ଭାଣିଜି କଣ କରିବେ ପୂଜା ପାଠ କରିସାରିଲା ପରେ। ଦେଖନ୍ତୁ, ବର୍ତ୍ତମାନ ଟାଇମ ହେଇଗଲା ଆମର 11ଟା ବାଜିବାକୁ 10 ମିନିଟ। ଆଉ ଏ ମହାରାଣୀ ଏବେ ତ ଖାଇନି, ଯାଇଛି ମନ୍ଦିର, ଏବେ ଆସୁଛି। ଗୋଟେ ମା ଗୋଟେ ସିନ୍ଦୁର ପିନ୍ଧିଦେଲା, ତାପରେ ଆମର କୁନୁଙ୍କୁ। ଆଉ କୁନୁ ଆମର ପ୍ରସ୍ତୁତ କରିଛନ୍ତି ମସ୍ତ ବାଲା କ୍ଷୀରି, ମିଠା ବାଲା ସୁଜି କ୍ଷୀରି। ସୁଜି ଆଉ କଣ ମିକ୍ସ କରିଛ ଯେ? ନଡ଼ିଆ, ସୁଜି ନଡ଼ିଆ କ୍ଷୀରି। ଆଉ ମା ଆଣିଛି କଦଳୀ। ତ ଆମର କଦଳୀ ଖାଇକି ଦିଅ ଟିକେ। ଓ ବାବା, କଦଳୀ ଖାଇକି ଟିକେ କଦଳୀ ଦଉନ ମା। ଗୋଟେଲେ ମା, ସାବି ମା କଦଳୀ ଆଣିଛନ୍ତି।
ଡେଲି ଖାଇଲାନି।
ନିଅ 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 ନିଅ।
ପୋକଇ କରୁଛୁ ସତରେ।
ନିଅ, ଖାଅ। Very good.
ଦେଖନ୍ତୁ, ତାଙ୍କର ସିନ୍ଦୁର ପିନ୍ଧା ପିନ୍ଧି ଆମର କାର୍ଯ୍ୟକ୍ରମ ଚାଲିଛି। ତାପରେ ଖିଆପିଆ କାର୍ଯ୍ୟକ୍ରମ ଚାଲିବ, ତାପରେ ପୁଣି ଖିଆପିଆ କାର୍ଯ୍ୟକ୍ରମ ଚାଲିବ ଆମର। କେବଳ ଖିଆପିଆ ହିଁ କାର୍ଯ୍ୟକ୍ରମ। ବର୍ତ୍ତମାନ ସକାଳୁ ବହୁତ ବର୍ଷା ହେଉଥିଲା, ଜଷ୍ଟ ଏବେ ଟିକେ ଅଧା ଘଣ୍ଟା ଆଗରୁ ଖରା ଖରା ଲାଗୁଛି ଦେଖନ୍ତୁ। ଆଉ କୁନୁ ବର୍ତ୍ତମାନ ଆମର ଝୁଡ଼ି ଧରିକି ପଳେଇ ଆସିଛନ୍ତି ଭେଣ୍ଡି ତୋଳିବାକୁ। ଭେଣ୍ଡି ନା କ'ଣ?
ଭେଣ୍ଡି ତୋଳା ହବ, ଗୋଟେ ବାଇଗଣ ହେଇଛି ତୋଳା ହବ।
ଆଚ୍ଛା।
ଆଉ ସବୁ ପନିପରିବା କ'ଣ କ'ଣ ତୋଳା ଯିବ, ଭିଡ଼ିଓକୁ ଦେଖିଲେ ଜାଣିବେ।
ଚାଲନ୍ତୁ ଚାଲ। ବର୍ତ୍ତମାନ କୁନୁ କରିବେ ରୋଷେଇ। ଆଜି ହେବ ମୋର ପଖାଳ ସହିତ ପୋଇ ଘାଣ୍ଟ, କାରଣ ପଖାଳ ବହୁତ ରହିଯାଇଛି ବୋଧେ, ସେଥିପାଇଁ ଆଜି ଆମେ ଭାତ ଫାତ ରୋଷେଇ କରୁନାହାନ୍ତି। ଆଉ ଇଏ ବହୁତ ମାନେ କ'ଣ କଞ୍ଜୁସ ଲୋକ ନାହିଁ, ଗୁରୁବାର ଖାଆନ୍ତିନି, ଆମକୁ ଖାଇବାକୁ ଦଉନାହାନ୍ତି।
କଞ୍ଜୁସ ଲୋକ। ଅଳସରେ।
ଅଳସରେ ମୁଁ ଖାଇବିନି ତ ସେମାନେ କାହିଁ ଖାଇବେ? ମୁଁ ରୋଷେଇ କରିବିନି, ପଖାଳ ଫଖାଳ ଯାହା ଆଜି ଖାଇଦେବେ ଆଉ ନା, ସେଇ ଭାବିକି ରୋଷେଇ କରୁନାହାନ୍ତି।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଗୁଲୁମା ଆଣିଥିଲେ କୁରକୁରେ, ଦିଟା କୁରକୁରେ ଆଣିଥିଲେ। ଫାଷ୍ଟ ସିଏ ଗୋଟେ ନେଲେ, ତାପରେ ମତେ ଗୋଟେ ଦେଇଥିଲେ। ତ ତାଙ୍କ କୁରକୁରେକୁ ଆମେ ସମସ୍ତେ ଅଳ୍ପ ଅଳ୍ପ କରି ଖାଇଦେଇଛୁ।
ହଡ଼ପ କରିଦେଲୁ। ଆଚ୍ଛା, କିଛି ଖାଇବେନି।
ସେ ତାଙ୍କ ଗିନାରେ ଖାଉଛନ୍ତି ଆଉ ରାଗ ଲାଗୁଛି ବୋଲି ପାଟିକି ଏମିତି ଦଉଛନ୍ତି। ଜଳିମା ଦେଖ, ଜଳି।
କୁରକୁରିଆ କିଏ ଆଣିଛି?
ଏଟାকে କିସମିସ କା କାଜୁ ଦେଖିବ ନା, ନହେଲେ ହଡ଼ପ କରିଦେବ ସାଙ୍ଗେ ସାଙ୍ଗେ, ଖାଉଥିବ କ୍ଷୀରି ନେବେ ଯିମି।
କେବେ କ୍ଷୀର କରିବ?
ଦେଖୁନ କେମିତି ତାଙ୍କର ଜଳୁଛି, ଜଳୁଛି, ଫେର ବି ଖାଉଛନ୍ତି। ଥାଉ, ଖାଅ ନା, ଥାଉ, ଦେଇଦିଅ, ଦିଅ। କଣ କହିଲେ?
ରାଗ କହିଲା ବୋଧେ ନା?
ପାଣି ପିଇବ? ରାଗ ହେଇଛି।
ଖାଇପାରିବ ନାହିଁ ତୁମେ, ରାଗ ହେଇଛି।
ଓ ମା। ହେଇ, ମୁଁ ଖାଉଛି ବା ହେଇ।
ଏଠି ଦେଖନ୍ତୁ, ଏ ଝୁମି ଆଉ ଇଏ ଆମର ସୁନ୍ଦରୀ କହୁଛି।
ନା ନା, ମୁଁ ବାନ୍ଦରୀଟା, ସୁନ୍ଦରୀ ଥୋଡ଼ି ନା।
ବାନ୍ଦରୀ କୁନୁ ଆମର ଆଉ ବାନ୍ଦରୀ ଝୁମି ଦୁଇ ଜଣ ମିଶିକିରି ଆମ ଗୁଡୁଲି ମାଙ୍କର କୁରକୁରିକୁ ହଡ଼ପ କରିଦେଲେ। ହେଲା, ତାର ମନ ଦେଖନ୍ତୁ। ଏ ମା, ତୋ କୁରକୁରି ସବୁ ଖାଇଦେଲେ ମା। ତୁଇ କହ, ମୁଇଁ କାନ୍ଦି, ମୁଇଁ କାନ୍ଦି, ତମେ କଣ ପାଇଁ ଖାଇ?
ଗିନାରେ ଦେଲେ ଭଲ ଖାଇଦେବେ।
ଏ ପରିଶ୍ରମର ଫଳ ତମେ ଖାଉଛ, ବୁଝିଲ? ସେ ପରିଶ୍ରମ କରିକି, ଝଗଡ଼ା ଲାଗିକି, ଲାଗି ପଡ଼ିକି, ଘଣ୍ଟାଟେ ପରିଶ୍ରମ କରିକି ବାପାଙ୍କୁ ମନେଇକି ସେ ଗଲା ଗୁପଚୁପ ଆଣିବାକୁ, ଏ ସରି, କୁରକୁରି ଆଣିବାକୁ। ଆଣିଲା ବଡ଼ ସବୁ ଆକାଶ ମାଡ଼ି ବସିଲ। ତାକୁ ରାଗୁଥିଲ ନା, କାହିଁକି ହଇରାଣ କରୁଛୁ ତୁ, କାହିଁକି ହଇରାଣ କରୁଛୁ ତୁ? ସେ ଆଣିଲା ବେଳକୁ ତମେ ଖାଇଲ। ମା, ସମସ୍ତେ ତମକୁ ଆଣିକି ଦେବା କଥା, ହେଲେ ତମେ ସମସ୍ତଙ୍କୁ ଆଣିକି ଦଉଛ। ଦେଖ ତ, ମୁଁ ଚେଷ୍ଟା କରିବି ଗୁଡୁଲି ମାଙ୍କଠୁ ଗୋଟେ କୁରକୁରି ପିସ୍ ଆଣିକି ଖାଇବାକୁ, ତାଙ୍କର ରିଆକ୍ସନ ଦେଖିବା କ'ଣ ହେଉଛି। ପଛଆଡ଼େ ଲୁଚେଇ ଦେଇଛି ଦେଖନ୍ତୁ, ଶୁଣିକି ପଛଆଡ଼େ ଲୁଚେଇ ଦେଇଛି। ପଛଆଡ଼େ ନେଇଯାଉଛି ସାବି, ସାବି ପଛଆଡ଼େ ନେଇଯାଉଛି, ପଛପଟେ ସାବି ନେଇଯାଉଛି।
ନେଇଗଲା, ନେଇଗଲା ମାମୁଁ ନେଇଗଲେ। ପଛପଟେ ମା, ଆଗ ପଟେ, ପଛପଟେ ମା, ଆଗ ପଟେ ଇଏ।
ତୁ ତ ଲାଗି ଇନା କଲା।
କି ରେ?
କୁତୁ କୁତୁ ଲାଗି କହୁଛି। ଦାଦୁ କୁଆଡ଼େ ଗଲେ?
ମୁଁ ନାଇଁ, ତମ ମାମୁଁ ନେଇ। କେମିତି ଖାଉଛନ୍ତି ତାପରେ।
ନାଇଁ ନେବି ଗୋ ମା।
ମାଙ୍କୁ ଟିକେ ଟିକେ ଅନଉଛନ୍ତି, କାଳେ ମା ନେଇଗଲେ।
ମାମୁଁ ନେଇଗଲା, ମାମୁଁ ନେଇଗଲା।
ଯାହା ହଉ, ମାଙ୍କୁ ଦେଖିଲେ।
ସିଏ ହାଇ ମାରିଲା ବେଳେ କହିଲା ମୁଁ ଆଁ କରୁଛି କହିବ।
ତମକୁ ଦେବି, ତମେ ଖାଇବ। ମାମୁଁକୁ ଦେବି।
ନାଇଁ ବାରଗିନାରେ କାଟା। ନାଇଁ ନାଇଁ ଗୋ ମା, ନାଇଁ ନାଇଁ। ନାଇଁ ନାଇଁ ରେ ମା, କାଇଁ?
ମା ନେଇ ଯାଇଛନ୍ତି ମିଛରେ, ମା ନେଇ ଯାଇଛନ୍ତି।
ତୋର ନାଇଁ ଖାଇବି।
ଓ ସରିଗଲା, ସରି ବାଣ୍ଟ ହେଲା।
ମା ନେଇଗଲେ, ନିଅ।
ପଛା ଆଣି ଆଣି ଖାଉଛି, ଜାଣ ହେଇକି ସରିଲା ବୋଲିକରି।
ଦେଖି ନାଇଁ ନା ସେ। ନାଇଁ ରେ ମା, କାଇଁ ମୁଇଁ ନାଇଁ।
ସେ ମା କରୁଛନ୍ତି, କାଳେ ମାନେ ଯାଇଛନ୍ତି। ଏ ମାମାକୁ ଦଉଛନ୍ତି। ଆଉ ମାମାକୁ ଦଉଛନ୍ତି, ଆଉ ମାଇଁ ଆଉ ଆଈ ମାନେ କଣ କଲେ ସବୁ?
ଗୁଡଲି, ମୁଇଁ କାନ୍ଦି ନାଇଁ ମା, ଦେଖା ନାଇଁ, ଦେଖା।
ତୁଇ ଖା, କେତେଟା ଅଛି।
କଣ ହଉଛ ମାଇଁ ଭାଣି ଦି ଜଣ ଆଜି? ଏ ମାଲୋ ମା ମା। ଏ ବୋଉଲୋ, ଏ ଦି ଜଣ କଣ ହଉଛନ୍ତି ଦେଖ ତ। ଏ ବୋଉଲୋ, କଣ ଦେଖ ଦେଖ। ଆରେ। ଧୀରେ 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 ଧୀରେ।
ମୁଁ ତାଙ୍କୁ ଧରିବି, ସେ ମତେ ଧରିବେ। ତ ବର୍ତ୍ତମାନ ଆମର ଗୁଡୁଲି ମା ଆସିଯାଇଛନ୍ତି, କିନ୍ତୁ କୁଁ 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 ହଉଛନ୍ତି, କାରଣ ଗୁଡୁଲି ମା ଆମର ଶୋଇକି ବର୍ତ୍ତମାନ ଉଠିଲେ। ବର୍ତ୍ତମାନ 7:20 ବାଜିଛି ଆଉ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଆଜି ଆମର ହେଇଛି ରୁଟି ସାଙ୍ଗକୁ ସନ୍ତୁଳା।
ମୁଁ ଖେଳିବାକୁ ବସିଛି, ମୁଁ ଖେଳୁଛି, ମୁଁ ଖାଉନି।
ଏଇଟା କଣ ଦେବେ ପାଟିରେ?
ବଲଟା।
ଆଚ୍ଛା, ପରଟା ହେଇ ସାଙ୍ଗକୁ ଆଚାର ଆଉ ସନ୍ତୁଳା ହେଇଛି। ସମସ୍ତେ ପୁରା ଖାଉଛନ୍ତି।